ଭୁବନେଶ୍ୱରରୁ ଶିଶୁପୁତ୍ର ଅପହରଣ ଘଟଣା ପଛର ସାଂଘାତିକ ସତ। ବାଲେଶ୍ୱର ମହିଳା ସୁପାରି ଲଗାଇ ଅପହରଣ କରିଥିବା ଅଭିଯୋଗ। ନିଜ ପିଲାର କିଡନୀ ଖରାପ ଯୋଗୁଁ ଛୋଟ ପିଲା ଖୋଜୁଥିବା ସୂଚନା। ଖନ୍ତାପଡ଼ା ଅଞ୍ଚଳରୁ ଶିଶୁ ଉଦ୍ଧାର, ମହିଳା ଗିରଫ। 9 ବର୍ଷ ତଳେ ପୁଅକୁ ନେଇ ଫେରାର ହୋଇଥିଲା ସ୍ୱାମୀ। କୋର୍ଟରେ ନ୍ୟାୟିକ ଲଢ଼େଇ ପରେ ମାକୁ ନ୍ୟାୟ। ଅଭିଯୁକ୍ତ ସ୍ୱାମୀକୁ ଗିରଫ ସହ ମାକୁ ପୁଅ ହସ୍ତାନ୍ତର ପାଇଁ ନିର୍ଦ୍ଦେଶ। ବାଲେଶ୍ୱରରୁ ପୁଅକୁ ନେଇ ଦିଲ୍ଲୀ ଚାଲି ଯାଇଥିଲା ଅଭିଯୁକ୍ତ। ବିନା ଗ୍ରାମ ସଭାରେ ଗାଁ କାମ କରିବାକୁ ଷଡ଼ଯନ୍ତ୍ର। ନୂଆ ଗାଇଡଲାଇନ ଜାରି କଲା ପଞ୍ଚାୟତରାଜ ବିଭାଗ। ବିନା ଗ୍ରାମ ସଭାରେ ପ୍ରକଳ୍ପ କାର୍ଯ୍ୟକାରୀ କରିପାରିବେ ଜିଲ୍ଲାପାଳ। ବଲାଙ୍ଗୀର ପାଟନାଗଡ଼ରେ ଜାଳିଦେଲେ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି। ପରଶୁରାମ ବିଜୁଙ୍କ ପ୍ରତିମୂର୍ତ୍ତି ସ୍ଥାପନାକୁ ନେଇ ପୂର୍ବରୁ ଦୁଇ ଗୋଷ୍ଠୀ ମଧ୍ୟରେ ଥିଲା ବିବାଦ। କିଏ ଓ କାହିଁକି ଲଗାଇଲା ନିଆଁ, କାରଣ ସ୍ପଷ୍ଟ। ବନ୍ଧୁକ ଦେଖାଇ ଲୁଟି ନେଲେ ସୁନା ଚେନ୍। ମର୍ଣ୍ଣିଂ ୱାକ୍ ପାଇଁ ଯାଇଥିବା ବେଳେ ଲୁଟ୍। ଗଞ୍ଜାମ ଛତ୍ରପୁରରୁ ଆସିଲା ଦୁର୍ବୃତ୍ତଙ୍କ ଆତଙ୍କରାଜ। କୋଇଡ଼ା ମାଙ୍ଗାନିଜ ଖଣିରେ ଆଜି ବି ଏନଫୋର୍ସମେଣ୍ଟ ଟିମ୍ କରିବ ଚଢ଼ାଉ। ତଦନ୍ତରେ ସାମିଲ ହୋଇଛନ୍ତି 9 ଜଣିଆ ଟିମ୍। ମ୍ୟାଙ୍ଗାନିଜ ମାଫିଆଙ୍କ ଭୂସ୍ୱର୍ଗ ପାଲଟିଛି କୋଇଡ଼ା। କନକ ନ୍ୟୁଜ୍ ବାରମ୍ବାର ଖବର ପ୍ରସାରଣ ପରେ ତନାଘନା। ଯାଜପୁର ସହର ବିକାଶ ପାଇଁ ସମ୍ବାଦର ନିଆରା ପ୍ରୟାସ। ୱାକାଥନ କାର୍ଯ୍ୟକ୍ରମରେ ଯୋଡ଼ି ହେଲେ ବିଭିନ୍ନ ଅନୁଷ୍ଠାନ। ସାମୂହିକ ବିକାଶ ପାଇଁ ଏକାଠି ହେଲେ ବୁଦ୍ଧିଜୀବୀ।